ସମୁଦ୍ର ମଝିରେ ଆରମ୍ଭ ହେଲା ବିଶ୍ୱଯୁଦ୍ଧ। ତେଲ ବଦଳରେ ସମୁଦ୍ରରେ ବୋହିବ ରକ୍ତ। ଆରମ୍ଭ ହେଲାଣି ପୁଟିନ ଆଉ ଟ୍ରମ୍ପଙ୍କ ଭିତରେ ମହାଲଢ଼େଇ। ହଁ, ସମଗ୍ର ବିଶ୍ୱ ଏକ ବଡ଼ ଅସ୍ଥିରତା ଆଡ଼କୁ ମୁହାଁଇଛି। କାରଣ ବିଶ୍ୱର ଦୁଇ ପ୍ରମୁଖ ମହାଶକ୍ତି ଏବେ ମୁହାଁମୁହିଁ ଅବସ୍ଥାରେ ପହଞ୍ଚିଛନ୍ତି। ରୁଷର ତୈଳବାହୀ ଜାହାଜକୁ ଆମେରିକା ଜବତ କରିବା ପରେ ଏହି ଅସ୍ଥିରତାର ସୂଚନା ମିଳିଛି। ଉତ୍ତର ଆଟଲାଣ୍ଟିକ୍ ମହାସାଗର ଦେଇ ଯାଉଥିବା ରୁଷର ତୈଳବାହୀ ଜାହାଜକୁ ଆମେରିକା ତଟରକ୍ଷୀ ବାହିନୀ ବୁଧବାର ଜବତ କରିନେଇଛି। ଆଉ ଯାହା ପରେ ଆମେରିକା ଆଉ ରୁଷ ଭିତରେ ମୁହାଁମୁହିଁ ଲଢ଼େଇ ଆରମ୍ଭ ହୋଇଛି। ଆମେରିକା କହିଛି ଯେ ରୁଷର ତୈଳବାହୀ ଜାହାଜ ଆମେରିକାର କଟକଣାକୁ ଉଲ୍ଲଂଘନ କରି ଭେନେଜୁଏଲାର ତୈଳ ପରିବହନ କରୁଥିଲା। ରୁଷର ଏହି ଜାହାଜକୁ ଜବତ କରିବା ଲାଗି ଆମେରିକା ତଟରକ୍ଷୀ ବାହିନୀ କିଛି ସପ୍ତାହ ହେଲା ଏହାର ପିଛା କରି ଆସୁଥିଲେ। ଆଉ ଏବେ ଏହି ଜାହାଜକୁ ଜବତ କରିନେଇଛି ଆମେରିକା। ଆମେରିକାର ଏପରି ଉଦ୍ୟମ ପରେ ରୁଷ ଏହାର ଯୁଦ୍ଧ ଜାହାଜ ଓ ଯୁଦ୍ଧପୋତକୁ ସୁରକ୍ଷା ପାଇଁ ପଠାଇଥିଲା। ମାତ୍ର ରୁଷର ଯୁଦ୍ଧ ଜାହାଜ ଆମେରିକାର କାର୍ଯ୍ୟାନୁଷ୍ଠାନକୁ ରୋକିପାରିନାହିଁ। ଅନ୍ୟପଟେ ଆମେରିକାର ଏପରି କାର୍ଯ୍ୟାନୁଷ୍ଠାନକୁ ରୁଷ ବେଆଇନ ବୋଲି କହିଛି। ମସ୍କୋ କହିଛି ଯେ ଆମର ଜାହାଜକୁ ଜବତ କରି ଆମେରିକା ଆନ୍ତର୍ଜାତିକ ସାମୁଦ୍ରିକ ନିୟମର ଉଲ୍ଲଂଘନ କରିଛି। ଜାହାଜଟି ଏହାର ନିର୍ଦ୍ଧାରିତ ମାର୍ଗରେ ଗତି କରୁଥିଲା। ଆମେରିକାର ଜଳସୀମାଠାରୁ ଏହା ବହୁ ଦୂରରେ ରହିଥିଲା। ହେଲେ ତାପରେ ବି କାହିଁକି ଆମେରିକା ରାଷ୍ଟ୍ରପତି ରୁଷର ଜାହାଜକୁ ନେଇଗଲେ ବୋଲି ପୁଟିନ କହିଛନ୍ତି। ଜାହାଜକୁ ଆମେରିକା ଜବତ କରିବା ପରେ ଏହା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ପରେ ରୁଷ ଓ ଆମେରିକା ଭଳି ଦୁଇ ମହାଶକ୍ତି ଆଗାମୀ ଦିନରେ ସମ୍ମୁଖ ଯୁଦ୍ଧକୁ ଓହ୍ଲାଇବାର ଆଶଙ୍କା ରହିଛି, ଯାହା ସମଗ୍ର ବିଶ୍ୱକୁ ବଡ଼ ଅସ୍ଥିରତା ମଧ୍ୟକୁ ଟାଣିନେବ। ସେପଟେ ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ବନ୍ଦୀ କରିନେବା ପରେ ବିଶ୍ୱରେ ଅସ୍ଥିରତା ଯେଉଁ ଆଭାସ ମିଳିଥିଲା, ତାହା ଏବେ ବାସ୍ତବତା ଆଡ଼କୁ ଗତି କରୁଥିବା ମନେ ହେଉଛି। ଆମେରିକା କହିଛି ଯେ ଜବତ ଜାହାଜ ମାରିନୋର ପୂର୍ବ ନାମ ହେଉଛି ବେଲା ୱାନ୍। ବେଲା ୱାନ୍ ନାମରେ ଆମେରିକା ଫେଡେରାଲ କୋର୍ଟ ୱାରେଣ୍ଟ ଜାରି କରିଥିଲା। ଏହି ଜାହାଜଟି ଭେନେଜୁଏଲାରେ ହୋଇଥିବା ବେଳେ 2024ରେ ଏହାକୁ କଳା ତାଲିକାଭୁକ୍ତ କରାଯାଇଥିଲା। ତେବେ ଜାହାଜଟି ପଞ୍ଜୀକରଣ ରୁଷ ନାମକୁ ପରିବର୍ତ୍ତନ କରାଯାଇଥିଲା। ଏହା ସହିତ ଏଥିରେ ରୁଷ ପତାକା ଲଗାଯାଇଥିଲା, ଆଉ ଯେଉଁଥିପାଇଁ କି ଆମେ ଏହି ଜାହାଜକୁ ବନ୍ଦୀ କରିନେଇଛୁ। ତେବେ ଆମେରିକାର ଏଭଳି କାର୍ଯ୍ୟକୁ ଦେଖିକି ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ରୁଷ ରାଷ୍ଟ୍ରପତି। ଆଗକୁ ରୁଷ ଆଉ ଆମେରିକା ଭିତରେ ଗୋଟେ ବଡ଼ ଲଢ଼େଇ ହେବ ବୋଲି ଆଶଙ୍କା ସୃଷ୍ଟି କଲାଣି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।